Hi friends, welcome to my Odia kitchen. ଆସନ୍ତୁ, ଆଜି ଆମେ ବନେଇବା ଚଣା ମସଲା। ଶୀତ ଦିନେ ଚଣା ମସଲା ଖାଇବା ପାଇଁ ଭାରି ଭଲ ଲାଗେ। ଆସନ୍ତୁ, ସାମଗ୍ରୀ କ'ଣ କ'ଣ ନେଇଛି ଆମେ ଦେଖିନେବା। ମୁଁ ନେଇଛି ମସଲା ପାଉଡ଼ର, ଲଙ୍କା ପାଉଡ଼ର, ଟମାଟୋ ପେଷ୍ଟ, କାଜୁ ପିଆଜ ବଟା, ଅଦା ରସୁଣ ପେଷ୍ଟ, ଜିରା, ଡାଲଚିନି, ଗୁଜୁରାତି ଗୁଣ୍ଡ, କସ୍ତୁରୀ ମେଥି, ପିଆଜ, ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ପ୍ରସ୍ତୁତ କରିବା। ମୁଁ କଡ଼େଇକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ଏବେ ଆସନ୍ତୁ ତେଲ ପକାଇବା। ମୁଁ 3 ଚାମଚ ତେଲ ପକାଇଛି। ଅଳ୍ପ ଜିରା ପକାଇବା। ତେଜପତ୍ର ପକାଇବା। ତାପରେ ଅଦା ରସୁଣ ଦେବା। ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ତାକୁ ଟିକେ ହାଲକା ଭାବରେ ଭାଜି ନେବା। ଟମାଟୋ ପେଷ୍ଟ ପକାଇବା। ଆକୁ କିଛି ସମୟ ପାଇଁ ଭାଜି ଏମିତି କଷିବା। ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଅଧ ଚାମଚ ଗରମ ମସଲା ଦେବା। ଗୁଜୁରାତି ଡାଲଚିନି ପାଉଡ଼ର। ଏବେ କାଜୁ ପିଆଜ ବଟାକୁ ଦେବା। ଆକୁ ଭଲସେ କଷିବା। ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ଆକୁ ଭଲସେ ମସଲାଟା ପୁରା କଷିବା। ଏବେ ଆମର ମସଲା ଭଲସେ କଷି ହେଇଯାଇଛି। ଏବେ ଆମେ ହାଲକା ପାଣି ଦେବା। ମୁଁ ଚଣାକୁ ଭଲସେ ସିଝେଇ ଦେଇଛି। ଏବେ ଆମେ ଚଣାକୁ ଦେଇଦେବା। ଟିକେ ଘାଣ୍ଟି ନେବା। ଆକୁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ହାଲକା ହଳଦୀ ଗୁଣ୍ଡ ପକାଇବା। ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀକୁ ବାହାର କରିବା। ଦେଖନ୍ତୁ, ଆମର ଏବେ ଚଣା ମସଲା ହେଇସାରିଲାଣି। ଆମେ ଏବେ କସ୍ତୁରୀ ମେଥି ପକାଇବା। ଆକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଚଣା ମସଲା ହେଇଗଲାଣି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।